ଆପଣମାନେ ସମସ୍ତେ ସାଇବାବାଙ୍କୁ ଜାଣିଛନ୍ତି। ସେ ବଡ଼ ଦୟାଳୁ ବୋଲି ଆପଣ ସମସ୍ତେ ଜାଣିଛନ୍ତି। ତାଙ୍କ ନାମ ଶୁଣିବା ମାତ୍ରେ ବ୍ୟକ୍ତି ବହୁତ ଆନନ୍ଦିତ ହୋଇଯାଆନ୍ତି। ସେ ମନୁଷ୍ୟର କର୍ମ ଅନୁସାରେ ଫଳ ଦେଇଥାନ୍ତି। ଆଜି ଆମେ କହିବା ଏପରି ଚାରୋଟି ରାଶି ବିଷୟରେ ଜାଣିବା, ଯାହା ଉପରେ 10 ବର୍ଷ ପରେ ସାଇବାବାଙ୍କ କୃପା ହେବାର ଅଛି। ଏହି ବ୍ୟକ୍ତିଙ୍କ ଉପରେ ସାଇବାବାଙ୍କ କୃପା ରହିବ ଏବଂ ଏମାନେ ବହୁତ ଭାଗ୍ୟଶାଳୀ ହେବେ। ଏମାନଙ୍କ ଜୀବନରେ ଚାଲୁଥିବା ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାରେ ବିରାଟ ବଡ଼ ମହାସଂଯୋଗ ବନୁଛି, ଯାହାର ପ୍ରଭାବ ଏହି ଚାରୋଟି ରାଶି ଉପରେ ପଡ଼ିବାକୁ ଯାଉଛି। ଏହି ରାଶିମାନଙ୍କ ପାଇଁ ବହୁତ ଶୁଭ ରହିବ। ଏହି ରାକ୍ଷୀ ପୂର୍ଣ୍ଣିମାର ସାଇବାବାଙ୍କ ବିଶେଷ କୃପା ବନିବାକୁ ଯାଉଛି। ସାଇବାବାଙ୍କ ବାର ହେଉଛି ଗୁରୁବାର। ଏହି ରାକ୍ଷୀ ପୂର୍ଣ୍ଣିମା ଗୁରୁବାର ଦିନ ହିଁ ପଡ଼ୁଛି, ଆଉ 15 ଅଗଷ୍ଟ। ସାଇବାବା ଏମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ଏମାନଙ୍କ ଜୀବନରେ ସାଇବାବାଙ୍କ କୃପାରୁ ସୁଖ ସମୃଦ୍ଧି ଆସିବ। ତେବେ ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ଚାରୋଟି ରାଶିମାନଙ୍କ ବିଷୟରେ। ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ଆସୁଛି ମେଷ ରାଶି ଆଉ ମିଥୁନ ରାଶି। ଆପଣଙ୍କ ନିଜ ବେପାର କ୍ଷେତ୍ରରେ ବହୁତ ଲାଭବାନ ମିଳିବ। ସାଇବାବାଙ୍କ କୃପାରୁ ଆପଣଙ୍କର ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହୋଇଯିବ। ଭବିଷ୍ୟତରେ ଆସୁଥିବା ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ସନ୍ତାନ ସୁଖ ଲାଭ କରିବେ। ଅଚାନକ ଧନ ହେବାର ଯୋଗ ଦେଖାଉଛି। ଆପଣ ଯେକୌଣସି କାମ କରିବେ ବହୁତ ଉନ୍ନତି ଘଟିବ। ପରିବାର ସହିତ କୌଣସି ତୀର୍ଥସ୍ଥାନ ଯିବାର ଯୋଗ ବନୁଛି। ଜୀବନସାଥୀଙ୍କ ସହ ହସ ଖୁସିରେ ଜୀବନଯାପନ କରିବେ। ନମ୍ବର 2, ସିଂହ ରାଶି ଆଉ ତୁଳା ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ସାଇ ଭଗବାନ ପ୍ରସନ୍ନ ରହିବେ, ଯାହାଫଳରେ ଏମାନଙ୍କୁ ସବୁ ଚିନ୍ତା ଦୂର ହେବ ଏବଂ ଏମାନଙ୍କର ଆସୁଥିବା ସମୟ ବହୁତ ଖୁସିରେ କଟିବ। ଯେଉଁମାନେ ବିଦ୍ୟାର୍ଥୀ ଅଟନ୍ତି ସେମାନଙ୍କୁ ବହୁତ ସଫଳତା ମିଳିବ। ଆପଣଙ୍କ ଦ୍ୱାରା କରାଯାଇଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିବ। କିନ୍ତୁ ଆପଣ ନିଜ ଦେହ ପ୍ରତି କେୟାର ନିଅନ୍ତୁ, କାରଣ ଆପଣଙ୍କର ଦେହ ଖରାପ ହୋଇପାରେ। ଆପଣ ସବୁ କାର୍ଯ୍ୟରେ ବ୍ୟସ୍ତ ରହିବେ ଆଉ ଆଗେଇ ଚାଲିବେ। ଚାକିରିରେ ଉଚ୍ଚ ସମ୍ମାନ ମିଳିବ। ବ୍ୟବସାୟ କରୁଥିବା ଲୋକମାନଙ୍କର ବ୍ୟବସାୟରେ ଶୁଭ ଫଳ ମିଳିବ। ଆପଣଙ୍କର ପୁରୁଣା ବନ୍ଧୁବାନ୍ଧବଙ୍କ ଠାରୁ କୌଣସି ସାହାଯ୍ୟ ମିଳିପାରେ। ଏମାନଙ୍କ ଉପରେ ସାଇବାବାଙ୍କ କୃପା ଅଶେଷ ରହିବ। ବାସ୍, ଏହା ଥିଲା ଏହି ଚାରୋଟି ରାଶି। ଯଦି ଆପଣମାନେ ସାଇବାବାଙ୍କୁ ଭକ୍ତି କରୁଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।